ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆସିଲା ଜିଆର୍ଏସ୍ ନିଯୁକ୍ତି, ଗ୍ରାମ ରୋଜଗାର ସେବକ, ଏବଂ ଏଥିରେ ଯୋଗ୍ୟତା ଦଶମ ଏବଂ +2 ପାସ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ ଏବଂ ପରୀକ୍ଷା ହେବ ନାହିଁ। ତ କେଉଁ ଜିଲ୍ଲା ପାଇଁ ଆସିଛି, ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଚାକିରିର ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। ଦେଖନ୍ତୁ, ଯାହାକି ଗ୍ରାମ ରୋଜଗାର ସେବକ, ଯାହାକି ଜିଆର୍ଏସ୍ ତରଫରୁ ଭ୍ୟାକେନ୍ସି ଆସିଛି ଏବଂ 17/8/2024ରେ ଏହାକୁ ରିଲିଜ୍ କରାଯାଇଛି। ଦେଖନ୍ତୁ ଭଲସେ। ଏବଂ ଏଥିରେ ଟୋଟାଲ୍ ପୋଷ୍ଟ ଅଛି, ଆପଣମାନଙ୍କୁ ମାର୍କ କରିକି ଦେଖିଦେଉଛି, ଜାଣିପାରିବେ ଭଲସେ। ଟୋଟାଲ୍ ପୋଷ୍ଟ ଅଛି 375ଟି, ଆପଣମାନେ ଜାଣିଲେ। ଏବଂ ଏଥିରେ ମନ୍ଥଲି ସାଲାରୀ ଯାହାକି 7000 ଟଙ୍କା ଅଛି। ଦେଖନ୍ତୁ, ମନ୍ଥଲି ସାଲାରୀ 7000 ଟଙ୍କା ଅଛି। ତାପରେ ଗୋଟେ ବର୍ଷ ପରେ ଯଦି ସାଟିସ୍ଫାଏଡ଼୍ ହେଲେ ତ ସାଲାରୀ ରହିବ 8500, ଜାଣିପାରିଲେ? ଏବଂ 6 ବର୍ଷ ପରେ 8800 ଟଙ୍କା ରହିବ। ଏ ଭ୍ୟାକେନ୍ସି ଆସିଛି ଦେଖନ୍ତୁ ଗଞ୍ଜାମ ଜିଲ୍ଲା ପାଇଁ। ଆପଣମାନେ ଭଲସେ ଚେକ୍ କରିନେବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କଟି ଦେଇଦେବି। ଏବେ ଚାଲନ୍ତୁ ଜାଣିବା ଏହାର ଆପ୍ଲାଏ ଷ୍ଟାର୍ଟ ଡେଟ୍ କେବେ ନା। ଏହାର ଆପ୍ଲାଏ ଷ୍ଟାର୍ଟ ଡେଟ୍ 21/8/2024। ଏହାର ଲାଷ୍ଟ ଡେଟ୍ ଅଛି ବା କ୍ଲୋଜିଂ ଡେଟ୍ ଅଛି 21/9/2024। ଏହି ସମୟସୀମା ମଧ୍ୟରେ ଆପଣମାନେ ଏଥିରେ ଆପ୍ଲାଏ କରିନେବେ। ଟୋଟାଲ୍ ପୋଷ୍ଟ ତ ଆପଣମାନେ ଜାଣିଥିଲେ ଏଠି, ଯାହାକି 375ଟା ଅଛି। ଏବେ ଜାଣିବା ଜେନେରାଲ, SEBC, SC, ST ପାଇଁ କେତେ କ'ଣ ପୋଷ୍ଟ ଅଛି, ଚାଲନ୍ତୁ ଜାଣିବା। ୟୁଆର୍ ପାଇଁ ମେଲ୍ 146ଟା, ଓମେନ୍ ରିଜର୍ଭ 80 ଅଛି। ଏସ୍ଇବିସିରେ ମେଲ୍ ଅଛି 25ଟି, ଓମେନ୍ ରିଜର୍ଭ 15ଟି। ଏସ୍ସିରେ ମେଲ୍ ଅଛି 51ଟି, ଓମେନ୍ ପାଇଁ 25ଟି। ଏସ୍ଟିରେ ମେଲ୍ ଅଛି 33ଟି, ଓମେନ୍ ପାଇଁ 17ଟି। ତାହେଲେ ଟୋଟାଲ୍ ମେଲ୍ ହେଲା 239, ଏଠି ଓମେନ୍ ରିଜର୍ଭ 136। ଏଥିରେ sports person, ex serviceman, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଥିରେ ମଧ୍ୟ ରିଜର୍ଭେସନ୍ ଅଛି। ତ ଆପଣମାନେ ଏଠି ଚେକ୍ ଆଉଟ୍ କରିପାରିବେ। ଏବେ ଚାଲନ୍ତୁ ଜାଣିବା ଏଲିଜିବିଲିଟି କ୍ରାଇଟେରିଆ। ତ କ'ଣ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଥିବା ଦରକାର? ଆପଣଙ୍କର 10th ସହିତ +2 ପାସ୍ ଏବଂ କମ୍ପ୍ୟୁଟରର ନଲେଜ ଥିବା ଦରକାର, ତାହେଲେ ଯାଇ ଏଥିରେ ଏଲିଜିବଲ୍ ହେବେ। ସେକେଣ୍ଡରେ ଆପଣ ଓଡ଼ିଆରେ କହିପାରୁଥିବେ, ଓଡ଼ିଆରେ ଲେଖିପାରୁଥିବେ ଏବଂ ସେକେଣ୍ଡରେ ଆପଣ ଓଡ଼ିଆରେ ଲେଖିପାରୁଥିବେ, କହିପାରୁଥିବେ ଯାହାକି ଅଛି, ତାହେଲେ ଯାଇ ଏଥିରେ ଏଲିଜିବଲ୍ ହେବେ ଏବଂ କମ୍ପ୍ୟୁଟର ନଲେଜ ଏଥିରେ ଥିବା ଦରକାର। ଏଠି ଦେଖନ୍ତୁ, ଏଜ୍ର ରିଲାକ୍ସେସନ୍ ମଧ୍ୟ ଅଛି, ଯାହାକି ଏଜ୍ ଲିମିଟ୍ ଅଛି। ଦେଖନ୍ତୁ, ଏଠି ଏଜ୍ ଲିମିଟ୍ ଯାହାକି ବୟସ 1/8/2024 ସୁଦ୍ଧା ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 40 ବର୍ଷ ହେଇଥିଲେ ଏଥିରେ ଏଲିଜିବୁଲ୍ ହେଇପାରିବେ। ଏବଂ ଏଥିରେ ଏଜ୍ର ରିଲାକ୍ସେସନ୍ ମଧ୍ୟ ଅଛି। ଦେଖନ୍ତୁ, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଖନ୍ତୁ 5 ବର୍ଷର ଏଜ୍ର ରିଲାକ୍ସେସନ୍ ଅଛି ଏବଂ PWD disability କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ଏଜ୍ର ରିଲାକ୍ସେସନ୍ ଅଛି। ଆପଣମାନେ ଏଠି ଦେଖିପାରିବେ। ଅଦର ଇଲିଜିବିଲିଟି କଣ୍ଡିସନ୍ ଏଠି ଦେଖନ୍ତୁ, ଏ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, ଏସବୁ ଅଛି। ଏସବୁ ଆପଣମାନେ ଜାଣିଲେ। ଡକୁମେଣ୍ଟ କ'ଣ କ'ଣ ଦରକାର ଏବେ ଦେଖନ୍ତୁ। ଦଶମର ମାର୍କସିଟ୍, +2ର marksheet, passport size colour photo ଏବଂ ରେସିଡେଣ୍ଟ କାଷ୍ଟ, ଆଧାର ଏସବୁ ଦରକାର। ଆପଣମାନେ ଏଠି ଭଲସେ ଦେଖିନେବେ। ତାପରେ ତଳକୁ ତଳକୁ ସ୍କ୍ରଲ୍ କରିବେ। ଏବେ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଏଇ ଯେ PDFଟି ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ସେଠୁ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିକି PDFଟାକୁ ଡାଉନଲୋଡ଼୍ କରିଦେଇକି ଦେଖନ୍ତୁ, ଏଟାକୁ ଫିଲ୍ଅପ୍ କରିବେ। ଏଠି ଅଛି ନେମ୍ ଅଫ୍ the candidate, ଆପଣଙ୍କ ନାଁ ଲେଖିବେ, father name, permanent address, correspondence address, ଏଠି ଫଟୋ ଆଟାଚ୍ କରିବେ। ଏସବୁ ରେଜିଷ୍ଟର ମୋବାଇଲ ନମ୍ବର, କ୍ୟାଟେଗୋରୀ ଆପଣଙ୍କର କ'ଣ, ଜେଣ୍ଡର କ'ଣ, ନ୍ୟାସନାଲିଟି, ଆଧାର ନମ୍ବର, ଆପଣ ଏକ୍ସ ସର୍ଭିସମ୍ୟାନ୍ କି ନୁହେଁ, ୟେସ୍ ନୋ, ଏସବୁ କରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ଏସବୁ ମେନସନ୍ କରିବେ। କେତେ ମାର୍କ ଅଛି, କେଉଁ ମସିହାରେ ପାସ୍ କରିଥିଲେ, ଏସବୁ ଲେଖିବେ। ଆପଣ ଇଂଲିଶ କହିପାରୁଛନ୍ତି କି ଓଡ଼ିଆ କହିପାରୁଛନ୍ତି, ଏସବୁ ଏଠି ସବୁ ମେନସନ୍ କରିବେ। ଯେ ଡିକ୍ଲାରେସନ୍ ଅଛି, ପ୍ଲେସ୍ ଦେବେ, ଡେଟ୍ ଦେବେ, ସିଗ୍ନେଚର୍ ଦେଇକି କେଉଁଠିକି ଏବେ ପଠାଇବେ ଦେଖନ୍ତୁ, ଭଲସେ ଦେଖନ୍ତୁ। ଗୋଟେ ଆଡ୍ରେସ୍ ଦିଆହେଇଛି, ଏଇ ଆଡ୍ରେସ୍ରେ ଆପଣମାନେ ପଠାଇବେ। ଭଲସେ ଆଡ୍ରେସ୍ଟା ଚେକ୍ କରିଦେବେ, ତାପରେ ଏଇ ଆଡ୍ରେସ୍ରେ ପଠାଇବେ। ତ ଏହା ତ ଥିଲା ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ। ଆଗକୁ କେଉଁ ଜିଲ୍ଲା ଆସିବ ଯାହାକି ଗ୍ରାମ ରୋଜଗାର ସେବକ, ତ ଜାଣିବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯେଉଁ ସବୁ ଜିଲ୍ଲାର ଜବ୍ ଆସିବ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। Thanks.